ହ୍ୟାଲୋ ପିଲାମାନେ, ତ ଯେଉଁ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭ୍ୟାକେନ୍ସି ଆସିବାକୁ ଯାଉଛି ପିଲାମାନେ, ସେଥିରେ ପୋଷ୍ଟ ରହିବ ଆମର 4219। ତା'ର ଆମେ ସିଲାବସ୍ ଦେଖିବା। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ, ଖୁବ୍ ଶୀଘ୍ର ପୋଷ୍ଟ ଆସିବାକୁ ଯାଉଛି, ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସିଲାବସ୍ ଆମେ ଦେଖିବା ଯଦି, ପ୍ରଥମେ ଦେଖିବା ପିଲାମାନେ, scale of pay, pay scale କେତେ ରହିଛି। ତ ପିଲାମାନେ, ଗ୍ରୁପ୍ ସି ହେଲେ ବି ଏଇଟା ଲେବୁଲ୍ 5, ଠିକ୍ ଅଛି। ବାକି ଲେବୁଲ୍ 4ରୁ ଷ୍ଟାର୍ଟ ହୁଏ ପେମେଣ୍ଟ, ଯେଉଁଟାକି ରହିଅଛି ଆମର 19,900, କିନ୍ତୁ ଏଇଟା ରହିଅଛି ଆମର 21,700ରୁ ଷ୍ଟାର୍ଟିଂ, ଠିକ୍ ଅଛି। ତ ଏଜ୍ କେତେ ରହିବ ପିଲାମାନେ? ଏଜ୍ ଦେଖିବା, ମିନିମମ୍ 18 ଥିବା ଦରକାର ଏବଂ ମ୍ୟାକ୍ସିମମ୍ 23। ଆଉ ବାକି ପିଲା ଯେଉଁ ଆମର ରିଲାକ୍ସେସନ୍ ପିଲା ବା ଯେମିତି SC, ST ଏବଂ SEBC, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି ଯେତିକି ରହିବା କଥା। ତାପରେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ପିଲାମାନେ, ତ +2 କରିଥିବା ଦରକାର, ମିନିମମ୍ +2। ଯେଉଁ ବି ଷ୍ଟ୍ରିମ୍ରୁ କରିଥିଲେ ବି ଚଳିବ, +2 ମିନିମମ୍ କ୍ୱାଲିଫିକେସନ୍ ପିଲାମାନେ। ତାପରେ ଦେଖନ୍ତୁ, ପ୍ୟାଟର୍ନ ଯେଉଁ ରହିଅଛି ଏକ୍ଜାମ୍ ପ୍ୟାଟର୍ନର ଆମର ପିଲାମାନେ, ତ ପ୍ରଥମେ ତ ହେବ ଆମର OMR base written examination, ଯେଉଁଟାକି ପେପର୍ 1 ରହିବ। ପେପର୍ 1ର ହିଁ ହେବ, 120 ମିନିଟ୍ ଦିଆଯିବ ଏବଂ 100 ମାର୍କରୁ ଏବଂ ନେଗେଟିଭ୍ ମାର୍କ ମଧ୍ୟ 0.25 ଥିବ ପିଲାମାନେ। ତାପରେ ପିଲାମାନେ ଦେଖିବା, ସେକେଣ୍ଡରେ କ'ଣ ହେବ? ମେଜରମେଣ୍ଟ ଅଫ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ରହିବ ପିଲାମାନେ, କେବଳ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଏକ୍ସଟ୍ରା ମାର୍କ ଦିଆଯିବ ନାହିଁ ପିଲାମାନେ, ଠିକ୍ ଅଛି। ଏଥିରେ ଏକ୍ସଟ୍ରା ମାର୍କ ଦିଆଯିବ ନାହିଁ। ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ମଧ୍ୟ ହେବ। ଯେଉଁମାନେ, ଏଇଟା ଅପସନାଲ୍, ଯେଉଁମାନେ LMV ବା HMV driving licence produce କରିବେ, ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ ପାଇଁ ଏଲାଉ କରାହେବ ପିଲାମାନେ। ଯେଉଁମାନେ ବି ହେଭି ବା HMV DL ରଖିଥିବେ, ଡ୍ରାଇଭିଂ ଲାଇସେନ୍ସ ରଖିଥିବେ, ତାଙ୍କ ପାଇଁ 5 ମାର୍କ ପିଲାମାନେ। ତାପରେ ଯେଉଁମାନେ ଆମର LMV ରଖିଥିବେ, ତାଙ୍କ ପାଇଁ 3 ମାର୍କ ଏକ୍ସଟ୍ରା ଦିଆଯିବ ପିଲାମାନେ। ତାପରେ ଲାଷ୍ଟରେ ହେବ ମେଡ଼ିକାଲ ଏକ୍ଜାମିନେସନ୍ସ, ତାପରେ DV ହେବ ପିଲାମାନେ, ଠିକ୍ ଅଛି ପିଲାମାନେ। ତ ଏଇଟା ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ପିଲାମାନେ ଦେଖନ୍ତୁ। ରିଟିନ୍ ଟେଷ୍ଟ ହେବ 100 ମାର୍କରୁ ଏବଂ ଏକ୍ସଟ୍ରା କେଉଁଗୁଡ଼ା ମିଳିବ? ଯେଉଁମାନେ NCC ରଖିଥିଲେ ହାଇସ୍କୁଲ ବା କଲେଜରେ, ତାଙ୍କ ପାଇଁ ଏଇଟା ଏକ୍ସଟ୍ରା ମାର୍କ ଦିଆଯିବ ପିଲାମାନେ। ଯେଉଁଟାକି NCC ଯଦି ବି ସାର୍ଟିଫିକେଟ୍ ଥିବ, 1 ମାର୍କ ଦିଆଯିବ ପିଲାମାନେ। ଯଦି ସି ସାର୍ଟିଫିକେଟ୍ ଥିବ ହେଲେ 2 ମାର୍କ ଦିଆଯିବ। ଏବଂ ଡ୍ରାଇଭିଂ ଟେଷ୍ଟ ଯେଉଁଟାକି ଆମେ କହିଲୁ HMV ଏବଂ LMV ଯେଉଁମାନଙ୍କର ଥିବ, LMV ପାଇଁ 3 ମାର୍କ ଏବଂ HMV ପାଇଁ 5 ମାର୍କ ଦିଆଯିବ। ଟୋଟାଲ୍ ଏକ୍ସଟ୍ରା ଏତିକି ମାର୍କ ଦିଆଯିବ ପିଲାମାନେ। ତ ମ୍ୟାକ୍ସିମମ୍ ମାର୍କ ଏତିକି 107। ଯେଉଁମାନଙ୍କର ସବୁ ଥିବ, ସେମାନେ 107 ମାର୍କ ମ୍ୟାକ୍ସିମମ୍ ତାଙ୍କର ପିଲାମାନେ। ଆଉ ଯେଉଁମାନଙ୍କର NCC certificate ନଥିବ ଏବଂ DL ମଧ୍ୟ ନଥିବ, ତାଙ୍କର ପାଇଁ କେବଳ 100 ମାର୍କ ମ୍ୟାକ୍ସିମମ୍। କିନ୍ତୁ ଏଇଟା ବି ଏଡ଼୍ କରାହେଇଯିବ ଏମାନଙ୍କ ପାଇଁ ବେନିଫିଟ୍ ପିଲାମାନେ, ଯେଉଁମାନେ ବି NCC ଏବଂ DL ରଖିଥିବେ। ତାପରେ ଦେଖନ୍ତୁ ପିଲାମାନେ, ଯେଉଁଠିକି ଆମର ରିଟିନ୍ ଏକ୍ଜାମିନେସନ୍ ହେବ, ତାର ସିଲାବସ୍ ଯଦି ଦେଖିବା ପିଲାମାନେ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଆରିଥମେଟିକ୍, ଜେନେରାଲ ନଲେଜ, ସିଚୁଏସନାଲ୍ ଯେଉଁଟାକି ଆୱାରନେସ୍ ରହିଅଛି ଏବଂ logical reasoning, basic computer knowledge। ସମସ୍ତ ଯେଉଁ ଏକ୍ଜାମ୍ ହେବ, ଷ୍ଟାଣ୍ଡାର୍ଡ଼ କେତେ ରହିବ ପିଲାମାନେ? +2 ଷ୍ଟାଣ୍ଡାର୍ଡ଼ ରହିବ ପିଲାମାନେ, ଠିକ୍ ଅଛି। ତାପରେ ପିଲାମାନେ ଦୁଇଟି ପଏଣ୍ଟ ଦେଖନ୍ତୁ, ଇଂଲିଶରେ ସବୁ ହେବ, ଠିକ୍ ଅଛି। ସବୁ କ୍ୱେଶ୍ଚନ୍ସ ଇଂଲିଶରେ ହିଁ ଆସିବ, କେବଳ ଓଡ଼ିଆ ଛାଡ଼ିକି। ଓଡ଼ିଆ କ୍ୱେଶ୍ଚନ୍, ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ ରହିବ, କେବଳ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ଆସିବ। ଇଂଲିଶ ଲାଙ୍ଗୁଏଜ୍ ବାକି ଯେତେ ବି କ୍ୱେଶ୍ଚନ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ରେ ଆସିବ, ବୋଥ୍ ଲାଙ୍ଗୁଏଜ୍ରେ ଆସିବ ନାହିଁ ପିଲାମାନେ, ଠିକ୍ ଅଛି। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରହିବ, ସେଇ ଅନୁସାରେ ପଢ଼ିବ ପିଲାମାନେ। ଏଇଟା ପରେ ଡିସାଇଡ଼୍ କରିବେ ସେମାନେ। ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ବି ରହୁଛି, ସେମାନେ ଡିସାଇଡ଼୍ କରନ୍ତି କେତେ ମାର୍କ ରହିବା ଦରକାର ମିନିମମ୍। ତାପରେ କ'ଣ ହେବ ପିଲାମାନେ? ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁଟାକି ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ପିଲାମାନେ। ତ ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ ଯେଉଁଟାକି ଆମର ରହିଛି, ଫିଜିକାଲ୍ ମେଜରମେଣ୍ଟ ହେବ, ସେଇଟା କ୍ୱାଲିଫାଇଂ ଓନ୍ଲି ହେବ। କ୍ୱାଲିଫାଇଂ ସେଇଟା କେବଳ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ ଆପଣଙ୍କୁ। କିନ୍ତୁ ଆପଣଙ୍କର ହାଇଟ୍ ଥିବା ଦରକାର ମିନିମମ୍, UR, SEBC ଯଦି ଥିବେ ଆପଣ, 168 ସେଣ୍ଟିମିଟର ଏବଂ 55 କେଜି ରହିଥିବା ଦରକାର। ଏବଂ ଯେଉଁ ଚେଷ୍ଟ ଆମର 79, ଯେଉଁଟା ଏକ୍ସପାଣ୍ଡ ନ କରିବାରୁ ଏକ୍ସପାଣ୍ଡ କଲା ପରେ 5 ସେଣ୍ଟିମିଟର ଅଧିକା ଥିବ ପିଲାମାନେ।
ଓମେନ୍ର ଯଦି ଦେଖିବା, 158 centimeter, 47.5 kg ଥିବା ଦରକାର ଏବଂ ତାଙ୍କର କୌଣସି ଚେଷ୍ଟର ମେଜରମେଣ୍ଟ ନିଆଯିବ ନାହିଁ। SC ST ଯଦି ଦେଖିବା, ମେଲ୍ର ଦେଖିବା, 163, 50 କେଜି ଥିବା ଦରକାର ଏବଂ 76 ଏବଂ ଏକ୍ସପାଣ୍ଡ କଲା ପରେ 81 ଥିବ। SC ST ଓମେନ୍ର ଯଦି ଆମେ ଦେଖିବା, 153 ଏବଂ 45 କେଜି ଥିବା ଦରକାର ପିଲାମାନେ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା, ସେଇଟା ବି କ୍ୱାଲିଫାଇଂ ଇନ୍ ନେଚର୍ ପିଲାମାନେ। କିନ୍ତୁ ମେନ୍ମାନଙ୍କ ପାଇଁ ଦେଖନ୍ତୁ, ରନିଂ ଯେଉଁମାନେ କରିବେ, ରନିଂ କେତେ? 6 ମିନିଟ୍ 30 ସେକେଣ୍ଡ, ଯେଉଁଟାକି 1.6 କିଲୋମିଟର ଥିବ, 6 ମିନିଟ୍ 30 ସେକେଣ୍ଡ। ଓମେନ୍ ପାଇଁ ଦେଖନ୍ତୁ, ଅଲ୍ କାଟେଗୋରୀ, ଏଇଟା କୌଣସି ରିଲାକ୍ସେସନ୍ ନାହିଁ ପିଲାମାନେ। ଠିକ୍ ଅଛି, ଅଲ୍ କାଟେଗୋରୀ ପାଇଁ। ତାପରେ ଦେଖନ୍ତୁ ପିଲାମାନେ, ଓମେନ୍ର ଦେଖିବା ଯଦି 1.6 କିଲୋମିଟର, କିନ୍ତୁ 8 ମିନିଟ୍ 30 ସେକେଣ୍ଡସ୍ ଦିଆଯିବ ସେମାନଙ୍କ ପାଇଁ। ତାପରେ କ'ଣ ବ୍ରଡ଼ ଜମ୍ପ ଯେଉଁଟାକି ରହିଛି ଆମର, 3.66 ମିଟର ରହିଛି, ତିନିଟା ଆଟେମ୍ପ୍ଟ ଦିଆଯିବ। ଗାର୍ଲମାନଙ୍କ ପାଇଁ 2.7 ମିଟର ଦିଆହେଇଛି, ତିନିଟା ଆଟେମ୍ପ୍ଟ ସେମାନଙ୍କୁ ମଧ୍ୟ ଦିଆଯିବ ପିଲାମାନେ। ତାପରେ ଡ୍ରାଇଭିଂ ଟେଷ୍ଟର ମଧ୍ୟ ଆମେ ପିଲାମାନେ ଦେଖିଲୁ ତ, ମାର୍କ ଯେଉଁଟାକି ଏକ୍ସଟ୍ରା 5 ମାର୍କ ଏବଂ 3 ମାର୍କ ଦିଆଯିବ LMV ଏବଂ HMV ମାନଙ୍କ ପାଇଁ। ସେଇଟା ହେଲା ଏଇଟା। ତାପରେ ପିଲାମାନେ, ଲାଷ୍ଟରେ ମେଡ଼ିକାଲ ଏକ୍ଜାମିନେସନ୍ସ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ପରେ DV ଆମର ହେବ ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ପିଲାମାନେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।